ମହାସମୁଦ୍ରରେ ବିରଳ ଘଟଣା, ପ୍ରକୃତିର ଏକ ନିଆରା ହରକତ ସାମ୍ନାକୁ ଆସିଛି। ଏକ ସରଳ ରେଖାରେ ପାଞ୍ଚଟି ଘଟଣା ଘଟୁଛି। କେଉଁଠି ଲଘୁଚାପ ତ କେଉଁଠି ଅବପାତ, ଆଉ କେଉଁଠି ସୃଷ୍ଟି ହୋଇଛି ବାତ୍ୟା। ଏହା କ'ଣ ଗୋଟିଏ କେବଳ ସଂଯୋଗ ମାତ୍ର ନା ୟା ପଛରେ ରହିଛି ବୈଜ୍ଞାନିକ କାରଣ? ଆରବ ସାଗରରେ ଯେହେତୁ ବାତ୍ୟା ବିପର୍ଯ୍ୟୟ ଚାଲିଛି, ବଙ୍ଗୋପସାଗରରେ ଲଘୁଚାପ ଦେଖାଉଛି, ଦକ୍ଷିଣ ଚୀନ ସାଗରରେ ବି ଲଘୁଚାପ, ଫିଲିପାଇନ୍ ସିରେ ବି ଗଭୀର ଅବପାତ ସୃଷ୍ଟି ହୋଇଛି, ପ୍ରଶାନ୍ତ ମହାସାଗରରେ ବି ଲଘୁଚାପ। ସମସ୍ତ ସ୍ଥାନ ଏକ ସରଳ ରେଖାରେ ଅବସ୍ଥିତ। ଏହି ବିରଳ ଘଟଣାକୁ ନେଇ ଚର୍ଚ୍ଚା ଜୋର ଏବଂ ଏ ସମ୍ପର୍କରେ ଅନୁସନ୍ଧାନ କରୁଛନ୍ତି ବର୍ତ୍ତମାନ ଗବେଷକ। ପ୍ରଶ୍ନ ଆସୁଛି, ଏହା କ'ଣ କେବଳ ଗୋଟିଏ ସଂଯୋଗ ମାତ୍ର ନା ୟା ପଛରେ କିଛି ବୈଜ୍ଞାନିକ କାରଣ ଅଛି? କାହିଁକିନା ଗୋଟିଏ ସରଳ ରେଖାରେ ଯେଉଁ ପାଞ୍ଚଟି ଘଟଣା ଘଟୁଛି, ପାଞ୍ଚଟି ଅଲଗା ଅଲଗା ମହାସାଗରରେ ଯେଉଁ ବିରଳ ଘଟଣା ଗୁଡ଼ିଏ ବର୍ତ୍ତମାନ ଘଟୁଛି, ତାହା ସମସ୍ତଙ୍କୁ ପ୍ରଶ୍ନ ମନରେ ଆଣୁଛି କି ଏହା ଗୋଟେ ସଂଯୋଗ ମାତ୍ର ନା ଏହା ପଛରେ କିଛି ବୈଜ୍ଞାନିକ କାରଣ ଅଛି? ଏନେଇକି ଅଧିକ ଆଲୋଚନା କରିବା। ସହଯୋଗୀ ନିରୁପମା ବେହେରା ବର୍ତ୍ତମାନ ଅଛନ୍ତି ସିଧାସଳଖ ଅଧିକ ଆଲୋଚନା ପାଇଁ। ନିରୁପମା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆମେ ଯେଉଁ ସଂଯୋଗ କଥା କହୁଛେ ସେ ନେଇକି କ'ଣ ସବିଶେଷ ତଥ୍ୟ ଆସୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ?
ଦେଖନ୍ତୁ ବନ୍ଦିତା, ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ଭାବରେ ଆରବ ସାଗରରୁ ପ୍ରଶାନ୍ତ ମହାସାଗରରେ ଗୋଟିଏ ପ୍ରକାର ହଲଚଲ ଦେଖିବାକୁ ମିଳିଛି। କାରଣ ପ୍ରତିଟି ମହାସାଗରରେ ଆମେ ଦେଖିବା ଯଦି ଗୋଟିଏ ଗୋଟିଏ ସିଷ୍ଟମ ବର୍ତ୍ତମାନ ସୁଦ୍ଧା ଗୋଟିଏ ସମାନ୍ତରାଳ ରେଖାରେ ବର୍ତ୍ତମାନ ରହିଥିବା ବେଳେ ଆଗକୁ ଆହୁରି ଦୁଇଟି ସିଷ୍ଟମ ମଧ୍ୟ ସୃଷ୍ଟି ହେବା ନେଇ କୋଉଠି ନା କୋଉଠି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଗୋଟିଏ ସୁଦୃଶ ଲଘୁଚାପ ବର୍ତ୍ତମାନ ରହିଥିବା ବେଳେ ଦକ୍ଷିଣ ପୂର୍ବ ଆରବ ସାଗରରେ ଆମେ କହିପାରିବା ବାତ୍ୟା ବା ଅତି ଭୀଷଣ ବାତ୍ୟା ବିପର୍ଯ୍ୟୟ ବର୍ତ୍ତମାନ ଗତିଶୀଳ ରହିଛି ଏବଂ ଧୀରେ ଧୀରେ ଏହା ଆହୁରି ଶକ୍ତିଶାଳୀ ହେଉଛି। ସେପଟେ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରେ ବାତ୍ୟା ଗୁଚଲ ମଧ୍ୟ ରହିଛି ଏବଂ ଆଗକୁ ଆହୁରି ଦୁଇଟି ସିଷ୍ଟମ ସୃଷ୍ଟି ହେବା ନେଇ ମଧ୍ୟ ଯାହା ସମ୍ଭାବନା ରହିଛି। କିନ୍ତୁ ସେଇ ଦୁଇଟି ସିଷ୍ଟମ କେଉଁଠି, କେତେବେଳେ ଓ କେବେ ସୃଷ୍ଟି ହେବ, ତାର ପ୍ରଭାବ କ'ଣ ରହିବ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏହା ସ୍ପଷ୍ଟ ହୋଇସାରିଛି ଯେ ତିନୋଟି ସିଷ୍ଟମ ଯେତେବେଳେ ଗୋଟିଏ ସମାନ୍ତରାଳ ରେଖାରେ ରହିଛନ୍ତି, ଆଉ ଦୁଇଟି ସିଷ୍ଟମ ମଧ୍ୟ ସୃଷ୍ଟି ହେବାର ସମ୍ଭାବନାକୁ ବଢ଼ାଇ ଦେଉଛି। ତେବେ ଏହା କେବଳ ଗୋଟିଏ ସଂଯୋଗ ନା ପାଣିପାଗରେ ପରିବର୍ତ୍ତନ ଆମେ ଯଦି କହିପାରିବା, ନିଶ୍ଚିନ୍ତ ପକ୍ଷେ ବୈଜ୍ଞାନିକମାନେ ବା ପାଣିପାଗ ବିଶେଷଜ୍ଞମାନେ ଗବେଷଣାରୁ ଯାହା କହିପାରିବେ ଯେ ଯେଉଁଭଳି ଭାବରେ ଧୀରେ ଧୀରେ ଜଳବାୟୁରେ ପରିବର୍ତ୍ତନ ହେଉଛି, ପାଣିପାଗରେ ପରିବର୍ତ୍ତନ ହେଉଛି ଏବଂ ମୌସୁମୀ ଋତୁରେ ଆମେ ଯଦି ଦେଖିବା, ଯେତେବେଳେ ବଙ୍ଗୋପସାଗରରେ ଲଘୁଚାପ ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ଅନ୍ୟପଟେ ଆରବ ସାଗରରେ ଯେତେବେଳେ ବାତ୍ୟା ସୃଷ୍ଟି ହେଉଛି, ତାର ପ୍ରଭାବ ଆମେ ଯଦି କହିପାରିବା ଏଇ ଯେଉଁ କିଭଳି ଭାବରେ ଆମର ରାଜ୍ୟ ଉପରେ ପଡୁଛି, ତାକୁ ଯଦି ବର୍ତ୍ତମାନ ଆମେ ଦେଖିବା, ପ୍ରଥମେ ଲଘୁଚାପ କଥା ଯଦି କହିବା, ଯେଉଁ ଲଘୁଚାପ ବଙ୍ଗୋପ କ୍ଷେତ୍ରରେ ସୃଷ୍ଟି ହୋଇଛି, ଏହା ଧୀରେ ଧୀରେ ଆମେ କହିପାରିବା ଉତ୍ତର ଆଡ଼କୁ ଗତି କରି ମିଆଁମାର ମୁହାଁ ହେବ ଏବଂ ଯେତେବେଳେ ଏହା ମିଆଁମାର ଉପକୂଳ ମୁହାଁ ହେଉଛି, ଅର୍ଥାତ୍ ପୂର୍ବ ଉପକୂଳରୁ ଦୂରେଇ ଯାଉଛି, ଉତ୍ତର ପଶ୍ଚିମ ଦିଗରୁ ଗରମ ଏବଂ ଶୁଷ୍କ ପବନ ରାଜ୍ୟକୁ ପ୍ରବେଶ କରିବାରେ ସହାୟକ ହେଉଛି ବା ଗରମ ପବନକୁ ଉତ୍ତର ପଶ୍ଚିମ ଦିଗରୁ ଟାଣୁଛି। ତ ନିଶ୍ଚିତ ପକ୍ଷେ ସେଥିପାଇଁ ଯଦି ଆମେ ଦେଖିବା, ପଶ୍ଚିମ ଓଡ଼ିଶା ଯେଉଁଭଳି ଭାବରେ ଜଳୁଛି, ତାପମାତ୍ରା 45ରୁ 46 ଡିଗ୍ରୀ ପର୍ଯ୍ୟନ୍ତ ରେକର୍ଡ କରାଯାଉଛି ଏବଂ ସେଠି ବର୍ତ୍ତମାନ ହିଟ୍ ୱେଭ୍ର ସ୍ଥିତି ଜାରି ରହିଛି, ଯାହା ଆହୁରି 2 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି କୁହାଯାଉଛି ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ତାପମାତ୍ରା ପ୍ରାୟ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ସ୍ୱାଭାବିକ ଠାରୁ ଅଧିକ ରହିବ। ସେପଟେ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ସ୍ଥିତି ଯଦିଓ ଜାରି ରହିଛି, ଉପକୂଳ ଓଡ଼ିଶାରେ ଅଣାୟତ୍ତ କରୁଛି ଅସହ୍ୟ ଗୁଳୁଗୁଳି। ଆଜି ସକାଳ 5:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ ଯଦି ଆମେ ଦେଖିବା, ତାପମାତ୍ରା 30 ଡିଗ୍ରୀ ପର୍ଯ୍ୟନ୍ତ ରେକର୍ଡ କରାଯାଇଥିଲା ଏବଂ ଗୁଳୁଗୁଳି ବା ଆର୍ଦ୍ରତାର ପରିମାଣ ଥିଲା 96% ଏବଂ ପରବର୍ତ୍ତୀ ସମୟରେ 8:30ରେ ଏହା ତାପମାତ୍ରା ଯେତିକି ବୃଦ୍ଧି ପାଇଥିଲା 32 ଡିଗ୍ରୀରୁ ଉପରକୁ ରହିଥିଲା, କିନ୍ତୁ ଗୁଳୁଗୁଳି ଆମେ ଯଦି କହିବା ଆର୍ଦ୍ରତାର ପରିମାଣ ସାମାନ୍ୟ କମ୍ ରହିଥିଲା। କିନ୍ତୁ ଦିନ ବଢ଼ିବା ସହିତ ଆମେ ଯଦି କହିପାରିବା ତାପମାତ୍ରା ବୃଦ୍ଧି ପାଉଛି, କିନ୍ତୁ ତା ସାଙ୍ଗକୁ ଆର୍ଦ୍ରତା ଯଦିଓ ସାମାନ୍ୟ ହ୍ରାସ ପାଉଛି,
ତାତି ବଢୁଛି ଏବଂ ତା ସହିତ ଗୁଳୁଗୁଳିର ମାତ୍ରା ମଧ୍ୟ ଅଧିକ ରହିବ ବୋଲି ଆଗାମୀ 5 ଦିନ ପାଇଁ ବି ପାଣିପାଗ ବିଜ୍ଞାନୀମାନେ କହିଛନ୍ତି। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। କିନ୍ତୁ ମହାସମୁଦ୍ରରେ ଯେଉଁ ବିରଳ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଗୋଟିଏ ସରଳ ରେଖାରେ ପାଞ୍ଚଟି ଘଟଣା ଘଟୁଛି, ପାଞ୍ଚଟି ଅଲଗା ଅଲଗା ସାଗରରେ ପ୍ରକୃତିର ଏଇ ଟିକେ ନିଆରା ହରକତ ସାମ୍ନାକୁ ଆସୁଛି। ୟା ପଛରେ ବୈଜ୍ଞାନିକ କାରଣ କିଛି ଅଛି ନା କେବଳ ଗୋଟିଏ ସଂଯୋଗ ମାତ୍ର? କାହିଁକିନା ଯେମିତି ଭାବରେ ଆମେ ଦେଖୁଛେ, ଆରବ ସାଗରରେ ବର୍ତ୍ତମାନ ବାତ୍ୟା ବିପର୍ଯ୍ୟୟର ସ୍ଥିତି ଅଛି, ବଙ୍ଗୋପସାଗରରେ ଲଘୁଚାପ ଏବଂ ଅନ୍ୟପକ୍ଷରେ ଦକ୍ଷିଣ ଚୀନ ସାଗରରେ ବି ସେଇ ସମାନ ଲଘୁଚାପର ସ୍ଥିତି ଦେଖିବାକୁ ମିଳୁଛି। ଫିଲିପାଇନ୍ ସି କଥା କହିଲେ ସେଠାରେ ଗଭୀର ଅବପାତ ସୃଷ୍ଟି ହୋଇଛି, ପ୍ରଶାନ୍ତ ମହାସାଗରରେ ବି ଲଘୁଚାପ ଏବଂ ଏ ସବୁ ସ୍ଥାନ, ଆମେ ଯେଉଁ ପାଞ୍ଚଟି ସାଗର କଥା କହୁଛେ, ଏ ସବୁ ସ୍ଥାନ ଗୋଟିଏ ସରଳ ରେଖାରେ ଅବସ୍ଥିତ। ଏବଂ ଏ କ'ଣ ପାଇଁ ଏ ପ୍ରକୃତିର ପରିବର୍ତ୍ତନ, କ'ଣ ପାଇଁ ଏ ସବୁ ଯାକ ସାଗରରେ ସମାନ ସ୍ଥିତି ସାମ୍ନାକୁ ଆସୁଛି, ଏ ପାଣିପବନର ନିଆରା ଖେଳ ସାମ୍ନାକୁ ଆସୁଛି, ତା ପଛରେ କିଛି କାରଣ ନିର୍ଦ୍ଦିଷ୍ଟ ଭାବରେ ଅଛି? କାହିଁକିନା ଯେମିତି ଭାବରେ ବର୍ତ୍ତମାନର ସ୍ଥିତି ଦେଖିବାକୁ ମିଳୁଛି, ବିଶେଷ କରି ଆମ ରାଜ୍ୟ କଥା କହିବେ କିମ୍ବା ବର୍ତ୍ତମାନ ବଙ୍ଗୋପସାଗର ଯେମିତି ସ୍ଥିତି ରହିଛି, ବାହାରେ ପ୍ରବଳ ଗରମ ହେଉଛି, ଗୁଳୁଗୁଳି ରହୁଛି ଏବଂ ଏମିତି ଗୁଳୁଗୁଳି ଖରା ଆଉ କିଛି ଦିନ ମଧ୍ୟ କଣ୍ଟିନ୍ୟୁ କରିବ ବୋଲି କୁହାଯାଉଛି। ରାତିର ଟେମ୍ପରେଚର ମଧ୍ୟ କମ୍ ନାହିଁ, ରାତିରେ ବି ଭଲ ବହୁତ ଅଧିକ ଗୁଳୁଗୁଳି ରହୁଛି। ତା ସହିତ ଯଦି ଦେଖିବା ଆଗାମୀ ସମୟରେ ମୌସୁମୀ ଆସିବାର ମଧ୍ୟ କୁହାଯାଉଛି। କିନ୍ତୁ ଏସବୁର ପ୍ରଭାବ କ'ଣ କେମିତି ବର୍ତ୍ତମାନ ଜନଜୀବନ ଉପରେ, କ'ଣ ପାଇଁ ଏ ବ୍ୟତିକ୍ରମ ସବୁ ନଜରକୁ ଆସୁଛି? ଏସବୁ କେବଳ ପାଣିପାଗରେ ପରିବର୍ତ୍ତନ ନା ଅନ୍ୟ କିଛି ସଂଯୋଗ ହୋଇଥାଇପାରେ? ଏସବୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଏବଂ ଏ ସମ୍ପର୍କରେ ଅନୁଧ୍ୟାନ ମଧ୍ୟ କରୁଛନ୍ତି ଗବେଷକ। କିନ୍ତୁ ଏ ବିରଳ ଘଟଣାକୁ ନେଇକି ଚର୍ଚ୍ଚା ଜୋର। ସମୁଦ୍ରରେ ଯେଉଁ ବଡ଼ ହଲଚଲ ସାମ୍ନାକୁ ଆସୁଛି, ଚାରିଟି, କ୍ଷମା କରିବେ, ପାଞ୍ଚଟି ସାଗରରେ ଏଇ ଯେଉଁ ହଲଚଲ ସାମ୍ନାକୁ ଆସୁଛି, ତା ପୁଣି ଗୋଟିଏ ସରଳ ରେଖାରେ ଅବସ୍ଥିତ। ଗୋଟିଏ ସରଳ ରେଖାରେ ଏଇ ପାଞ୍ଚଟି ଘଟଣା ବର୍ତ୍ତମାନ ଯାହା ସଂଯୋଗ ମାତ୍ର ହୋଇନପାରେ, ଏହା ପଛରେ କିଛି ବୈଜ୍ଞାନିକ କାରଣ ଥାଇପାରେ, ସେ ନେଇକି ଅନୁଧ୍ୟାନ କରୁଛନ୍ତି ଗବେଷକମାନେ। କିନ୍ତୁ ଆରବ ସାଗରରେ ଯେତେବେଳେ ବାତ୍ୟା ବିପର୍ଯ୍ୟୟ ଅଛି, ଅନ୍ୟ ବଙ୍ଗୋପସାଗର ହେଉ, ଦକ୍ଷିଣ ଚୀନ ସାଗର, ଫିଲିପାଇନ୍ ସି ଏବଂ ପ୍ରଶାନ୍ତ ମହାସାଗରରେ ବି ଲଘୁଚାପ ବର୍ତ୍ତମାନ ଦେଖିବାକୁ ମିଳୁଛି। ତେବେ ଏନେଇକି ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ ଦ୍ୱନ୍ଦ୍ୱ ବର୍ତ୍ତମାନ ଆମ ସମସ୍ତଙ୍କ ମନରେ, ଏହା ଗୋଟିଏ କେବଳ ସଂଯୋଗ ମାତ୍ର ନା ୟା ପଛରେ କିଛି ପ୍ରାକୃତିକ କାରଣ ରହିଛି କିମ୍ବା ଅନ୍ୟ କିଛି କାରଣ ରହିଛି, ହଠାତ୍ ଏଇ ପାଞ୍ଚଟି ସାଗରରେ ପାଞ୍ଚଟି ଏମିତି ଦୃଶ୍ୟ ଦୃଶ୍ୟମାନ ହେବା ପଛରେ?
ନାଇଁ, ବର୍ତ୍ତମାନ ଆମର ଯୋଉ ମନସୁନ ବାୟୁ ବହୁତ ସକ୍ରିୟ କଣ୍ଡିସନରେ ଅଛି, ତେଣୁ ସେଇ ମନସୁନ ବାୟୁ ଗୋଟେ ମେଜର କାରଣ। କାରଣ ମନସୁନର ଯୋଉ ଆମେ କହୁ ITCZ, inter tropical convergent zone, ସେ ଦକ୍ଷିଣ ଗୋଲାର୍ଦ୍ଧରେ ଥାଏ ଫେବୃଆରୀ ମାସ ପର୍ଯ୍ୟନ୍ତ। ତାପରେ ସେ ଧୀରେ ଧୀରେ ଉତ୍ତର ଗୋଲାର୍ଦ୍ଧକୁ ଆଡକୁ ଅଗ୍ରସର ହୁଏ। ତେଣୁ ସେ ଅଗ୍ରସର ହେଲେ ଆପଣ ଯୋଉ ମଏଶ୍ଚର, ଆର୍ଦ୍ରତାପୂର୍ଣ୍ଣ ବାୟୁ ନେଇକି ଦକ୍ଷିଣ ଗୋଲାର୍ଦ୍ଧରୁ ଉତ୍ତର ଗୋଲାର୍ଦ୍ଧକୁ ଆସେ। ଆଉ ସେଇ ସମୟରେ ଋତୁ ମାନେ ଯୋଉ ଆମର ଯୋଉ ଟେମ୍ପରେଚର, ସମୁଦ୍ର ଯୋଉ ତାପମାତ୍ରା ଅଧିକା ଥାଏ, କାରଣ ସମର ସିଜନ ଆମର ସେତେବେଳକୁ ଥାଏ ମାର୍ଚ୍ଚ, ଏପ୍ରିଲ, ମେ। ଆଉ ଏଇ ଦିଟା କମ୍ବିନେସନ ଆମର ଯୋଉ ସାଇକ୍ଲୋଜେନେସିସ୍, ବାତ୍ୟା ସୃଷ୍ଟି କରିବାରେ କି ଘୂର୍ଣ୍ଣିବଳୟ ସୃଷ୍ଟି କରିବାରେ ହେଲ୍ପ କରେ। ଯେମିତି ଆପଣ କହିଲେ, ଆମର ମେ ମାସରେ ଗୋଟେ ବଙ୍ଗୋପସାଗରରେ ବାତ୍ୟା ରହିଲା, ଆରବ ସାଗରରେ ବର୍ତ୍ତମାନ ବାତ୍ୟା ଚାଲିଛି, ଆଉ ପ୍ରଶାନ୍ତ ମହାସାଗରରେ ଗୁଚଲ ସେ ଆଉ ଗୋଟେ ବାତ୍ୟା ଚାଲିଛି। ଆଉ ଦିଟା ଛୋଟ ଛୋଟ ଆପଣ କହିବେ ଅବପାତ କ୍ଷେତ୍ର, ଗୋଟେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଚାଲିଛି, ଆଉ ଗୋଟେ ଚାଇନା ସାଗରରେ ଚାଲିଛି। ତେଣୁ ଓଭର ଆକ୍ଟିଭ ସିଜନ ବର୍ତ୍ତମାନ, ଆଉ ଏଇଟା ଗୋଟେ ନ୍ୟାଚୁରାଲ ସ୍ୱାଭାବିକ ପ୍ରକ୍ରିୟା। ବହୁତ ଟାଇମରେ ସାଇମଲ୍ଟେନିୟସ ସାଇକ୍ଲୋଜେନେସିସ୍ ରହେ, ତେଣୁ ଏଇଟାରେ କିଛି ବ୍ୟତିକ୍ରମ ମତେ ଲାଗୁନି।
ତାମାନେ ସାର୍, ଆପଣ ଯୋଉ ପାଞ୍ଚଟି ସ୍ଥାନର ସ୍ଥିତି କଥା କହିଲେ, ସେ ସବୁ ସ୍ଥାନରେ ବର୍ତ୍ତମାନ ଯୋଉ ପ୍ରତିକୂଳ ପରିସ୍ଥିତି ନଜରକୁ ଆସିଛି, ତାର ପ୍ରଭାବ ଉପକୂଳରେ କେତେ ଦୂର ପଡ଼ିବ, ତାର ପ୍ରଭାବ ସମୁଦ୍ର ଉପରେ କେତେ ଦୂର ପଡ଼ିବ, ତାର ପ୍ରଭାବ ପରବର୍ତ୍ତୀ ସମୟରେ ପୁରା ଜନଜୀବନ ଉପରେ କ'ଣ କେମିତି ରହିବ?
ଆପଣ ଦେଖିବେ ଯଦି ପ୍ରଶାନ୍ତ ମହାସାଗରରେ ଆଉ ପୂର୍ବ ଯୋଉ ଇଣ୍ଟେନ୍ସ ସୁପର ଟାଇଫୁନ ଥିଲା ମାୱାର, ସିଏ ଆମର ସେଇ ମେ ଏଣ୍ଡ ବେଳେ ଫର୍ମେସନ ହେଇଥିଲା। ସିଏ ଗୁଡାଏ ମନସୁନ ବାୟୁ ତା ଆଡକୁ ଟାଣି ନେଲା, ଯୋଉଟା କି ଆମର ଦକ୍ଷିଣ ପୂର୍ବ ପଶ୍ଚିମର ଯୋଉ ଆରବ ସାଗର, ବଙ୍ଗୋପସାଗର ଯେ ବାୟୁ, ସେ ପ୍ରଶାନ୍ତ ମହାସାଗରରେ ପଳେଇଲା। ତାପରେ ବର୍ତ୍ତମାନ ଯୋଉ ବିପର୍ଯ୍ୟୟ ସୃଷ୍ଟି ହେଇଛି ଆରବ ସାଗରରେ, ସିଏ ଗୋଟେ ଅବରୋଧକ ସୃଷ୍ଟି କରୁଛି ମନସୁନ ବାୟୁକୁ ସ୍ଥଳ ଭାଗ ଆଡକୁ ଆଣିବା ପାଇଁ। କାରଣ ସେ ଯୋଉ ଅକ୍ଷାଂଶରେ ଅଛି, ଯୋଉଟା ଆମର 12ରୁ ନେଇକି 16, 17 ଅକ୍ଷାଂଶ, ସେଇ ଅକ୍ଷାଂଶ ବାଟେ ହିଁ ଆରବ ସାଗରରୁ ବାୟୁଟା ଆସେ ସ୍ଥଳ ଭାଗକୁ। ସେ ଅକ୍ଷାଂଶରେ ସିଏ ରହିକି ଘନୀଭୂତ ହେଇଥିବାରୁ ସେ ନିଜ ଆଡକୁ ଏଇ ସବୁ ମନସୁନ ବା ଯୋଉ ବାୟୁ ତା ଆଡକୁ ନଉଛି, ଆଉ ଯୋଉଠିକି ଯିବ, ଯୋଉଟା ଲାଗୁଛି ଭାରତ ପାକିସ୍ତାନ ବର୍ଡର କି ପାକିସ୍ତାନ ଅଞ୍ଚଳରେ ଯାଇପାରେ, ପ୍ରବଳ ବର୍ଷା ଦବ, କାରଣ ସେ ମନସୁନ ବାୟୁକୁ ନିଜ ଆଡକୁ ଆକୃଷ୍ଟ କରୁଛି। ତେଣୁ ମନସୁନରେ ଗୋଟେ ବିରାଟ ଅବରୋଧକ ସେ ବର୍ତ୍ତମାନ ସୃଷ୍ଟି କରୁଛି। ଯଦି ଆପଣ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଯୋଉ ଲଘୁଚାପ ଅବପାତ କ୍ଷେତ୍ର କନସିଡର କରିବେ, ସିଏ ମନସୁନ ବାୟୁକୁ ସକ୍ରିୟ କରୁଛି, କିନ୍ତୁ ସେ ଯୋଉ ସକ୍ରିୟତାର ଯୋଉ ଲିମିଟେସନ ରହୁଛି, ସେ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ପୂର୍ବ ଭାରତ, ମାୟାମାର, ବାଂଲାଦେଶ ସେଇ ଅଞ୍ଚଳକୁ ସେ ଆଫେକ୍ଟ କରିବ, କାରଣ ସେ ଆଜି ସନ୍ଧ୍ୟା ସୁଦ୍ଧା ଏଣ୍ଟର କରିଯିବ। ବହୁତ ଭଲ ବର୍ଷା ଦବ। ଆସାମରେ ଲାଗୁଛି ଇଣ୍ଟେନ୍ସ ବର୍ଷା ହବ। ଆର ବର୍ଷ ଯେମିତି ଟାଇପର ଫ୍ଲଡ ସିଚୁଏସନ ସୃଷ୍ଟି ହେଇପାରିଥିଲା, ସେଇଭଳିଆ ସିଚୁଏସନ ସୃଷ୍ଟି ହେଇପାରେ ନେକ୍ସଟ 48 ଘଣ୍ଟା ଭିତରେ। ତେଣୁ ସେ ବାୟୁଟା ଉତ୍ତର ପୂର୍ବ ମାୟାମାର ଆଉ ବାଂଲାଦେଶକୁ ହେଲ୍ପ କରିବ। ଆମେ ସେଥିରୁ ବଞ୍ଚିତ ରହିବା, କାରଣ ଆମ ଆଡେ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ କେନ୍ଦ୍ରୀୟ ଭାରତ, ଉତ୍ତର ପଶ୍ଚିମ ଭାରତ, ପୂର୍ବ ଭାରତ ଏକ୍ସଟ୍ରିମ ହିଟ୍ କଣ୍ଡିସନରେ ଅଛି, କାରଣ ଉତ୍ତର ପଶ୍ଚିମ ଦିଗରୁ ବାୟୁର ପ୍ରଭାବ, ଉତ୍ତପ୍ତ ଆଉ ତାତି ବାୟୁର ପ୍ରଭାବ କଣ୍ଟିନ୍ୟୁ କରୁଛି। ତେଣୁ ଏଇ ଯୋଉ ଦେଖିଲେ ଆପଣ ଯୋଉ ବାୟୁର ଯୋଉ ଚଳନ ଆଉ ସାଇକ୍ଲୋନର କଣ୍ଡିସନ ଆଉ ଛୋଟ ଛୋଟ ବାତ୍ୟାର କଣ୍ଡିସନରେ ହିଁ ଆମର ଯୋଉ ପ୍ରେଜେଣ୍ଟ ଯୋଉ ପ୍ରିଭେଲିଂ କଣ୍ଡିସନ ଆପଣ ଦେଖୁଛନ୍ତି, ଅତ୍ୟଧିକ ଗୁଳୁଗୁଳି ସମସ୍ୟା। କାରଣ ଆମର ଦେଖିବେ ବର୍ତ୍ତମାନ ସେଇ ଯୋଉ ମାୟାମାର ଅଞ୍ଚଳରେ ଯୋଉ ସାଇକ୍ଲୋନିକ ସର୍କୁଲେସନଟା ଅଛି, ସେ ଆର୍ଦ୍ରତାପୂର୍ଣ୍ଣ ବାୟୁ ଆମ ରାଜ୍ୟକୁ ପ୍ରବେଶ କରୁଛି, ଉତ୍ତର ପଶ୍ଚିମ ଦିଗରୁ ଉତ୍ତପ୍ତ ବାୟୁ ପ୍ରବେଶ କରୁଛି। ଆର୍ଦ୍ରତାପୂର୍ଣ୍ଣ ଆଉ ଉତ୍ତର ଆଉ ଯୋଉ ଆର୍ଦ୍ରତାପୂର୍ଣ୍ଣ ଆଉ ଯୋଉ ଉତ୍ତର ପଶ୍ଚିମରୁ ତାତି ବାୟୁର ଜଙ୍କସନଟା ଆମ ରାଜ୍ୟ ଉପରେ ରହୁଛି। ତେଣୁ ଦେଖିବେ 10-12 କିଲୋମିଟରରେ ଆମର ବାଦଲ ଫର୍ମେସନ ହଉଛନ୍ତି। ସେ ବର୍ଷା ଦେବେନି, କିନ୍ତୁ ବାଦଲ ଫର୍ମେସନ ହେବେ। ବାଦଲ ଫର୍ମେସନ କଣ ହବ? ଆମର ଯୋଉ ସ୍ଥଳ ଭାଗରୁ ଯୋଉ ଉତ୍ତାପଟା ଆମର ଆଉଟର ସ୍ପେସ କୁ ଚାଲିଯାଏ, ଟ୍ରାପ ହେଇଯିବ। ସେଇଥିପାଇଁ କି ଆପଣଙ୍କର ଯୋଉ ଗୁଳୁଗୁଳି ସମସ୍ୟାଟା ଆକ୍ୟୁଟ ରହିବ ନେକ୍ସଟ 48 ଘଣ୍ଟା ପରେ। ତାପରେ ସେଥିରେ ଟିକେ ରିଲାକ୍ସେସନ ମିଳିବ, କିନ୍ତୁ ତାତି କଣ୍ଡିସନ ମେଣ୍ଟେନ ହେଇକି ରହିବ।
ଆଚ୍ଛା ସାର୍, ଆଉ ଗୋଟେ ପ୍ରଶ୍ନ ଏବଂ ଦ୍ୱନ୍ଦ୍ୱ ବି ମୋ ମନରେ ବର୍ତ୍ତମାନ ଅଛି କି ପାଞ୍ଚଟି ସାଗରର କଥା ଯୋଉ ଆମେ କହୁଛେ, କେଉଁଠି ଲଘୁଚାପ ହେଉଛି, କେଉଁଠି ଅବପାତ ହେଉଛି, ଏପଟରେ ଆରବ ସାଗରରେ ତ ବାତ୍ୟା ବିପର୍ଯ୍ୟୟର ସ୍ଥିତି ବର୍ତ୍ତମାନ ଅଛି। ପ୍ରତ୍ୟେକ ବର୍ଷ ଏମିତି କିଛି ସ୍ଥିତି ନଜରକୁ ଆସିଥାଏ ନା ଏ ବର୍ଷ କିଛି ବ୍ୟତିକ୍ରମ? ଇଏ ପାଣିପାଗର ଅସ୍ୱାଭାବିକତା ନା ୟା ପଛରେ ଆଉ ଗୋଟେ କ'ଣ କାରଣ ରହୁଛି?
ନାଇଁ, ଦେଖନ୍ତୁ, ବଙ୍ଗୋପସାଗର ମେ ମାସ ଗୋଟେ ଇଣ୍ଟେନ୍ସ ବାତ୍ୟା, ସେ ବର୍ତ୍ତମାନ ଗୋଟେ ମ୍ୟାଣ୍ଡେଟରୀ ହେଇଗଲାଣି, 2018 ପରେ ପରେ ଚାଲିଛି। ସେ ଆସ୍ପେକ୍ଟରେ ମୁଁ ଟିକେ କନସର୍ନ, କାରଣ ମୁଁ ସେଟା ଲାଗୁନି କାହିଁ ସେଟା ଗୋଟେ ନିୟମିତ ପରିସ୍ଥିତି। ମତେ ଲାଗୁଛି ସେଟାର କିଛି ଜଳବାୟୁର ବି ପରିବର୍ତ୍ତନର ଇଣ୍ଡିକେସନ ଥାଇପାରେ। କିନ୍ତୁ ଆପଣ ଯୋଉ ଦେଖୁଛନ୍ତି ବର୍ତ୍ତମାନ ସିନାରିଓ, କେବେ ବେଳେ ବେଳେ ଆମର ଯୋଉ ଆମର କହୁଛୁ ଆନୁଆଲ ଭେରିଏବିଲିଟି, ଗୋଟେ ଗୋଟେ ବର୍ଷ ଓଭର ଆକ୍ଟିଭ କଣ୍ଡିସନ ରହିଯାଏ, ଗୋଟେ ଗୋଟେ ବର୍ଷ ଟିକେ ସପ୍ରେସିଂ କଣ୍ଡିସନ ଥାଏ। ମୁଁ ଗୋଟେ ହାଇପୋଥିସିସ୍ ଆପଣଙ୍କୁ ଦଉଛି କାହିଁକି ଏତେ ଓଭର ଆକ୍ଟିଭ ରହିପାରିଥାଏ। ତାର ଗୋଟେ କାରଣ ହଉଛି ବର୍ତ୍ତମାନ ପ୍ରଶାନ୍ତ ମହାସାଗରରେ ଇଲିନୋ କଣ୍ଡିସନ ସୃଷ୍ଟି ହେଇଛି ଆଉ ଜଳର ଯୋଉ ତାପମାତ୍ରା 1 ଡିଗ୍ରୀ ଉପରେ ଅଛି। ସେ କଣ୍ଡିସନ ସୃଷ୍ଟି ହେଲେ କଣ ହୁଏ? ଆମର ଯୋଉ ଟ୍ରେଡ ୱିଣ୍ଡ, ଯୋଉ ପୂର୍ବା ବାୟୁର ପ୍ରବାହଟା କମିଯାଏ। ପୂର୍ବା ବାୟୁର ପ୍ରଭାବ କମିଗଲେ ଆମର ବାୟୁମଣ୍ଡଳରେ ଗୋଟେ ସିୟର ଫ୍ୟାକ୍ଟର ଥାଏ। ସିୟର ଫ୍ୟାକ୍ଟର ମାନେ ଯଦି ବାୟୁର ବ୍ୟତିକ୍ରମ ତଳ ଭାଗ ଉପର ଭାଗରେ ବେଶୀ ରହିବ, ତାହେଲେ ଏଇ ସବୁ ବାତ୍ୟା, ସାଇକ୍ଲୋନ ଫର୍ମେସନ ହବନି। କିନ୍ତୁ ଯେତେବେଳେ କମ ରହିବ, କାରଣ ଯଦି ପୂର୍ବା ବାୟୁର ପ୍ରଭାବଟା କମିଗଲା ଆଉ ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁଟା ପ୍ରଭାବ ମେଣ୍ଟେନ ହେଇକି ରହିଲା, ସେ ଏଇ ସବୁ ସାଇକ୍ଲୋନିକ ସର୍କୁଲେସନ ସୃଷ୍ଟି କରିବାରେ ହେଲ୍ପ କରିଥାଏ। କିନ୍ତୁ ଏ ଗୋଟେ ଅନୁଶୀଳନ ବିଷୟ। କିନ୍ତୁ ଗୋଟେ ଜିନିଷ ଆପଣ ଧରିବାକୁ ପଡିବ ଯେ ଏଇ ସବୁ କଣ୍ଡିସନ ବେଳେ ବେଳେ ସୁପର ଆକ୍ଟିଭ କଣ୍ଡିସନ ରହିଥାଏ। ଆମେ ବିଗତ ବର୍ଷରେ ବି ଦେଖିଛୁ। ଆର ବର୍ଷ କଥା କହିବି, ଯୋଉ ଜୁଲାଇ ମାସରେ ବାରମ୍ବାର ଟାଇଫୁନ ଫର୍ମେସନ ହେଲା ପ୍ରଶାନ୍ତ ମହାସାଗରରେ, ତାର ଅବଶିଷ୍ଟ ଆସିଲା ବଙ୍ଗୋପସାଗରକୁ, ଆଉ ବଙ୍ଗୋପସାଗରରେ ପୁଣି ସେଟା ଘନୀଭୂତ ହେଇକି ସେ ପୁରା ଓଡିଶାରୁ ନେଇକି ଆଫଗାନିସ୍ତାନ, ଇରାନ ପର୍ଯ୍ୟନ୍ତ ବର୍ଷା କଲା। ପାକିସ୍ତାନରେ ଫ୍ଲଡ ହେଲା, ଓଡିଶାରେ ଫ୍ଲଡ ହେଲା। ତେଣୁ ଏସବୁ କଣ୍ଡିସନ ଆସେ। କିନ୍ତୁ ଯେହେତୁ ଇଲିନୋ କଣ୍ଡିସନ ବର୍ତ୍ତମାନ ଅଛି ପ୍ରଶାନ୍ତ ମହାସାଗରରେ, ସେ ଆହୁରି ଏ ବାୟୁ ଚଳନକୁ ଇମ୍ପାକ୍ଟ କରିବ ନେକ୍ସଟ 5-6 ମାସ।
ବର୍ତ୍ତମାନ ସେ ନେଇକି ଗବେଷକମାନେ ବି ଅନୁସନ୍ଧାନ କରୁଛନ୍ତି, କିନ୍ତୁ ସମସ୍ତଙ୍କ ନଜର ଅଛି ଏ ପୁରା କଣ୍ଡିସନ ଉପରେ। ଏଲିନୋ କଣ୍ଡିସନ ଅଛି, ତା ସହିତ ଯେମିତି ଭାବରେ ସମୁଦ୍ରରେ ହଲଚଲ ନଜରକୁ ଆସିଛି, ତାହା କେତେ ଦୂର ଆଗାମୀ ସମୟରେ ପ୍ରଭାବୀ ରହିବ, ଜନଜୀବନ ଉପରେ କେମିତି କ'ଣ ପ୍ରଭାବ ରହିବ, ତା ଉପରେ ବି ଗବେଷଣା ଅନୁସନ୍ଧାନ ବର୍ତ୍ତମାନ ବି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆଲୋଚନା ଭାଗ ନେଇଥିବାରୁ।